ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଭୁବନେଶ୍ୱର କୋର୍ଟ ପରିସରରେ ଦେଖାଦେଇଛି ଉତ୍ତେଜନା। ଓକିଲ ଓ ପୁଲିସ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ଦାବିରେ ଆନ୍ଦୋଳନ କରୁଛନ୍ତି ଆଇନଜୀବୀ। ସେପଟେ ଭୁବନେଶ୍ୱର କୋର୍ଟରେ ତାଲା ପକାଇ ଧାରଣା ଦେଉଛନ୍ତି। କୋର୍ଟରେ ତାଲା ପଡ଼ିଥିବାରୁ ବାହାରେ ବିଚାରପତି ଛିଡ଼ା ହୋଇଥିବା ବେଳେ ତାଙ୍କୁ ଘେରିଛନ୍ତି ଶହ ଶହ ଆନ୍ଦୋଳନକାରୀ ଓକିଲ। ହାଇକୋର୍ଟ ସ୍ଥାନାନ୍ତର ନହେଲେ ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବାକୁ ଦାବି ଜଣାଇଛନ୍ତି। ହୋହାଲ୍ଲା କରିବା ସହିତ ନିଜ ଜିଦ୍ରେ ଭୁବନେଶ୍ୱର ଓକିଲ ସଂଘ ଅଟଳ ରହିଛନ୍ତି ବୋଲି ସୂଚନା ସାମ୍ନାକୁ ଆସୁଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଉତ୍ତେଜନା ସୃଷ୍ଟି କରୁଛନ୍ତି ଆଇନଜୀବୀ। ଭୁବନେଶ୍ୱର କୋର୍ଟ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। ଓକିଲ ଓ ପୁଲିସ ମଧ୍ୟରେ ହାତାହାତି ପରିସ୍ଥିତି ଦେଖାଦେଇଛି। ତେବେ ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ଦାବିରେ ଆନ୍ଦୋଳନ କରିଛନ୍ତି ଆଇନଜୀବୀ। ସେପଟେ ଭୁବନେଶ୍ୱର କୋର୍ଟରେ ତାଲା ପକାଇ ଧାରଣା ଦେଇଛନ୍ତି। କୋର୍ଟରେ ତାଲା ପଡ଼ିଥିବାରୁ କୋର୍ଟ ବାହାରେ ବିଚାରପତି ଛିଡ଼ା ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ତାଙ୍କୁ ଘେରି ରହିଛନ୍ତି ଶହ ଶହ ଆନ୍ଦୋଳନକାରୀ ଓକିଲ। ହାଇକୋର୍ଟ ସ୍ଥାନାନ୍ତର ନହେଲେ ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବାକୁ ସେମାନେ ଦାବି ଜଣାଇଛନ୍ତି। ହୋହାଲ୍ଲା କରୁଛନ୍ତି, ଉତ୍ତେଜନା ସୃଷ୍ଟି ହେଉଛି। ଏହାରି ସହିତ ନିଜ ଜିଦ୍ରେ ଅଟଳ ରହିଛନ୍ତି ଭୁବନେଶ୍ୱର ବାର ଆସୋସିଏସନର ଓକିଲମାନେ, ଯାହା ଆଜି ରାଜଧାନୀରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରୁଛି। ଓକିଲ ଓ ପୋଲିସ ମଧ୍ୟରେ ହାତାହାତି ପରିସ୍ଥିତି ଦେଖାଦେଇଛି। ଭୁବନେଶ୍ୱର କୋର୍ଟ ପରିସରରୁ ଆସୁଛି ଏ ଚିତ୍ର, ଯେଉଁଠି ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ଦାବିରେ ଆନ୍ଦୋଳନ କରୁଛନ୍ତି ଆଇନଜୀବୀ। ଭୁବନେଶ୍ୱର କୋର୍ଟରେ ତାଲା ପକାଇ ଦେଉଛନ୍ତି ଧାରଣା। ତେବେ କୋର୍ଟରେ ତାଲା ପଡ଼ିଥିବାରୁ କୋର୍ଟ ଆଗରେ ଛିଡ଼ା ହୋଇଛନ୍ତି ବିଚାରପତି। ତେବେ ତାଙ୍କୁ ଘେରିଛନ୍ତି ଶହ ଶହ ଆନ୍ଦୋଳନକାରୀ ଓକିଲ। ହାଇକୋର୍ଟ ସ୍ଥାନାନ୍ତର ନହେଲେ ବି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରାଯିବାକୁ ସେମାନେ ଦାବି ଜଣାଇଛନ୍ତି। ହୋ ହାଲ୍ଲା କରି ଆନ୍ଦୋଳନକାରୀ ଓକିଲ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏହାରି ସହ ନିଜ ଜିଦ୍ରେ ଅଟଳ ରହିଛନ୍ତି ଭୁବନେଶ୍ୱର ଓକିଲ ସଂଘର ଆଇନଜୀବୀମାନେ। ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ଦାବିରେ ହୋଇଛି ଏହି ଆନ୍ଦୋଳନ, ଯେଉଁଠି ଓକିଲ ଓ ପୁଲିସ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି। କୋର୍ଟରେ ତାଲା ପକାଇ ଦେଇଛନ୍ତି ଏହି ଆନ୍ଦୋଳନକାରୀ ଓକିଲ, ଯେଉଁଥିପାଇଁ କୋର୍ଟ ବାହାରେ ଛିଡ଼ା ହୋଇଛନ୍ତି ବିଚାରପତି। ତାଙ୍କୁ ଘେରିଛନ୍ତି ଭୁବନେଶ୍ୱର ଓକିଲ ସଂଘର ଆଇନଜୀବୀମାନେ। ଯେଉଁମାନେ ଆନ୍ଦୋଳନକାରୀ ଓକିଲ ରହିଛନ୍ତି, ସେମାନଙ୍କର ଦାବି ରହିଛି ଯେ ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ। ଯଦି ବା ହାଇକୋର୍ଟ ସ୍ଥାନାନ୍ତର ନ ହେଉଛି, ତେବେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରାଯିବାକୁ ସେମାନେ ଦାବି କରିଛନ୍ତି। ଏହା ସହ ନିଜ ଜିଦ୍ରେ ଅଟଳ ରହିଛନ୍ତି ଭୁବନେଶ୍ୱର ଓକିଲ ସଂଘର ଆଇନଜୀବୀମାନେ। ଭୁବନେଶ୍ୱରର ରାଜରାସ୍ତାରେ ଦେଖାଦେଇଛି ଏ ଦୃଶ୍ୟ, ଯେଉଁଠି ଭୁବନେଶ୍ୱର କୋର୍ଟ ପରିସରରେ ଉତ୍ତେଜନା ସୃଷ୍ଟି କରୁଛନ୍ତି ଆନ୍ଦୋଳନକାରୀ ଓକିଲ। ପୋଲିସ ଓ ଓକିଲ ମଧ୍ୟରେ ମଧ୍ୟ ହାତାହାତି ପରିସ୍ଥିତି ସୃଷ୍ଟି ହେବାର କଥା ସାମ୍ନାକୁ ଆସିଛି। ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ଦାବିରେ ହେଉଛି ଏହି ଆନ୍ଦୋଳନ, ଯେଉଁଠି କୋର୍ଟରେ ତାଲା ପକାଇ ଦେଇଛନ୍ତି ଭୁବନେଶ୍ୱର ଓକିଲ ସଂଘ ଏବଂ ବାହାରେ ଛିଡ଼ା ହୋଇଛନ୍ତି ବିଚାରପତି। ତାଙ୍କୁ ଘେରି ରହିଛନ୍ତି ଶହ ଶହ ଆନ୍ଦୋଳନକାରୀ ଓକିଲ। ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବା ପାଇଁ ହେଉଛି ଏ ଦାବି। ଯଦି ବା ହାଇକୋର୍ଟ ସ୍ଥାନାନ୍ତର ନ ହେଉଛି, ତେବେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବାକୁ ମଧ୍ୟ ଦାବି ଉଠୁଛି। ଏହାରି ସହ ନିଜ ଜିଦ୍ରେ ଅଟଳ ରହିଛନ୍ତି ଭୁବନେଶ୍ୱର ଓକିଲ ସଂଘ।